ବସିଲାଣି, ଏବେ ତ ହେଇଯିବନି ପ୍ରାୟ। ଏଇଠି କାଢ଼ିକି ଦେଖିବା। ଦେଖନ୍ତୁ, ପୋଇ ଆଉ ଚିଙ୍ଗୁଡ଼ି ମାଛର ତରକାରୀ ଆମର ହେଇଗଲାଣି। ଏଇଠି ହେଇଗଲାଣି ପୋଇ ଚିଙ୍ଗୁଡ଼ି ମାଛର ତରକାରୀ ଆମର ହେଇଗଲାଣି ଏଇଠି ରେଡ଼ି। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଯାଇଛି, ଦେଖୁଥିବେ ଝରକା ପଟ ଦେଇ ଦେଖାହେଉଛି। ବର୍ଷା ସକାଳୁ ଷ୍ଟାର୍ଟ ହେଇଯାଇଛି ଆଉ କାଲି ରାତିଠୁ ବି ବର୍ଷା ଜୋର ହେଉଛି। ଆଉ ସେଥିପାଇଁ ସକାଳୁ ସକାଳୁ ମୁଁ ଏବେ ରୋଷେଇ ଘରେ ଅଛି, ଦେଖନ୍ତୁ। ଆଉ ରୋଷେଇ ଘରେ ଏବେ ରୋଷେଇ କରିବି ବୋଲି ଆମର ଆସିଯାଇଛି ଆଜି ପୁରା ମାଛ, ଚିଙ୍ଗୁଡ଼ି ମାଛ। ସକାଳୁ ସକାଳୁ ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ମାଛ ଆସିଯାଇଛି, ବଡ଼ ବଡ଼ ଚିଙ୍ଗୁଡ଼ି ମାଛ। ଏଇଠି ମୁଁ ଦେଖାଉଛି, ଏଇଠି ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ମାଛ ଆମର ଆସିଯାଇଛି। ଆକୁ ମୁଁ ସବୁ ଏବେ ବଛା ବଛି କରୁଛି ରୋଷେଇ କରିବି ବୋଲି। ଏଇଠି ଦେଖନ୍ତୁ, କେତେ ବଡ଼ ସାଇଜ୍ର ଚିଙ୍ଗୁଡ଼ି। ଆକୁ ଆଜି ପୋଇ ପକେଇକି ହେବ ଆମର ପୋଇ ଚିଙ୍ଗୁଡ଼ି। ଆଉ ସେଥିପାଇଁ ଏବେ ବଛା ବଛି କରୁଛି। ଆଉ ବଛା ବଛି କରିକି ରେଡ଼ି କରିକି କରୁଛି। କେତେ ଗୁଡ଼ା ବି ବାଛି ଦେଇଛି ତ ଆ ଭିତରେ ମଞ୍ଜି ହେଇଛି, ଦେଖନ୍ତୁ ଚିଙ୍ଗୁଡ଼ିର ଏଇଟା। ଆଉ ଟିକେ ଭଲ ବଛା ବଛି କରିଦେଇକି ରୋଷେଇ କରିବା। ତାହେଲେ ପୋଇ ଆଉ ଚିଙ୍ଗୁଡ଼ିର ରୋଷେଇ ଆଜି ହେବ ଆଉ ସେୟାର କରିବି ଆପଣଙ୍କ ସହିତ ରେସିପିଟି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯଦି ବ୍ଲଗ୍ଟି ଭଲ ଲାଗେ, ବ୍ଲଗ୍ଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଲାଇକ୍ ଟିକେ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍ ଆଜିର। ଏବେ ମୁଁ ବାଡ଼ି ଭିତରକୁ ଆସିଛି ଆଉ ଚିଙ୍ଗୁଡ଼ି ହେରିକା ତ ବାଛିକି ଧୋଇକି ସବୁ ରଖିଛି। ଆଉ ଏବେ ମୁଁ ବାଡ଼ି ଭିତରକୁ ଆସିଛି। ଏଇଠି ଦେଖନ୍ତୁ, ଆମ ବାଡ଼ିରେ ଏଇଠି ହେଇଛି ପୋଇ ଆଉ ଖଡ଼ା ଶାଗ ଏଇଠି ହେଇଛି। ଆଉ ପୋଇ ଖଡ଼ା ହେରିକା ତୋଳିକି ନେବି, ସେ ଚିଙ୍ଗୁଡ଼ି ମାଛରେ ପଡ଼ିକି ହେବ, ପୋଇ ତରକାରୀ ହେବ। ଆଉ ଏଇଠି ଦେଖନ୍ତୁ, ପୋଇ ଗଛ ଏଇଠି ଉଠିଛି। ମୁଁ ଏବେ ତାକୁ ଛିଡ଼େଇବା ପାଇଁ ଆସିଛି। ଏଇଠି ଦେଖୁଥିବେ, ଏଇଠି ଦେଖନ୍ତୁ, ଏଇଠି ଏଇ ପୋଇ ଗଛ ହେଇଛି। ଏ ପୋଇ ଗଛ ଏଇଠି ଛିଡ଼େଇକି ନେବି। ଏଇଭଳିଆ ଛୋଟ ଛୋଟ ତୋଳିକି ନେଇକି ସେଥିରେ ହେବ। ଆଉ ଏଇଠି ହେଇଛି ଖଡ଼ା, ଖଡ଼ା ଗଛ ଗୋଟେ ଉପାଡ଼ିକି ନେବା ଏବେ। ଏଇଠି ଦେଖନ୍ତୁ, ଏଇଠି ହେଇଛି ଖଡ଼ା। ଏଇ ଖଡ଼ା ଗଛ ଗୋଟେ ଉପାଡ଼ିକି ନେବା। ଏଇ ଦେଖନ୍ତୁ ଖଡ଼ା ଶାଗ, ଖଡ଼ା ଆଉ ପୋଇ ପଡ଼ିକି ଏବେ ହେବ ଚିଙ୍ଗୁଡ଼ି ମାଛ। ଆଉ କିଛି ପୋଇ ବି ତୋଳିକି ନେଇକି ରଖିଦେଇଛି ଆଗୁଆ, ଆଉ ସେଗୁଡ଼ିକୁ ପକେଇକି ଏବେ କରିବି ଯାଉଛି। ତାହେଲେ ଷ୍ଟାର୍ଟ କରିବା। ଏଇଠି ପୁରା କାଦୁଅ ହେଇଯାଇଛି ବର୍ଷା ହେଇକି, ଦେଖୁଥିବେ ପୁରା ଏଇ ଚାରିଆଡ଼େ ସବୁ କାଦୁଅ ହେଇଯାଇଛି। ବର୍ଷା ଜୋର ଚାଲିଛି କାଲି ରାତିଠାରୁ। ଆଉ ଏବେ ବର୍ଷା କାଦୁଅ ଯୋଗୁଁ ବାଡ଼ି ଭିତରକୁ ଯାଇ ହେଉନି। ଏଠି ପୋଇ ଶାଗ, ଖଡ଼ା ଶାଗ ତୋଳିକି ନେଇକି ଆସିଲି। ଏବେ ଆମର ହେବ ପ୍ରସ୍ତୁତି ସେ ଯେଉଁ ପୋଇ ଚିଙ୍ଗୁଡ଼ି ତରକାରୀ। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ବାଛିକି ପୁରା ଭଲ ଭାବେ ଧୋଇକି ନେଇ ଆସିଛି। ଏଇଠି ଚିଙ୍ଗୁଡ଼ି ଆଉ ଆମର ଏଇଠି ପରିବା କଟା ହେଇଯାଇଛି। ପରିବା ତ ମାନେ ଖଡ଼ା, ପୋଇ ଆଉ ଆଳୁ ହେରିକା କାଟିକି ପୁରା ରେଡ଼ି କରିଦେଇଛି, ଦେଖୁଥିବେ। ଆଉ ମସଲା କରିବା ପାଇଁ ମୁଁ ଏଇଠି ନେଇ ଆସିଛି। ତ ମସଲା ଆମର ବାଟିବି ତ ରଖିଦେଇଛି, ରେଡ଼ି କରିଦେଇଛି। ଆଉ ଏବେ ହେବ ପୋଇ ଚିଙ୍ଗୁଡ଼ି ତରକାରୀ। ତାହେଲେ ଚାଲନ୍ତୁ, ମସଲାଟା ଟିକେ ଆଗେ ବାଟି ସାରେ, ତାପରେ ପୋଇ ଚିଙ୍ଗୁଡ଼ି ତରକାରୀ ହେବ। ଦେଖନ୍ତୁ କେମିତି ଦେଖାଯାଉଛି ଲୁକ୍ଟା, କହିବେ ନିଶ୍ଚିତ ଭାବରେ। ଏ ହେଲା ଭୁଦେଇ ଚିଙ୍ଗୁଡ଼ି, ଆମର ଏବେ ମିଳୁଛି, ବର୍ଷା ଦିନେ ମିଳେ ଏପଟେ ଭୁଦେଇ ଚିଙ୍ଗୁଡ଼ି। ଦେଖନ୍ତୁ, ଆର ସବୁ ମଞ୍ଜି ହେଇଯାଇଛି ଏ ଚିଙ୍ଗୁଡ଼ି ସବୁ। ଏବେ କଡ଼େଇ ବସେଇଥିଲି, ଏବେ ଟିକେ ତେଲ ପକାଉଛି। ଏବେ ଆମର ହେବ ରୋଷେଇ ପୋଇ ଚିଙ୍ଗୁଡ଼ି। ଫୁଟଣ ଟିକେ ପକାଇଦେଲି। ତାପରେ ଏଇ ଯେଉଁ ଚିଙ୍ଗୁଡ଼ି ରଖିଛି, ଏ ଚିଙ୍ଗୁଡ଼ିଟାକୁ ଆଗେ ଭାଜିବା।
ଏଇଠି ଚିଙ୍ଗୁଡ଼ି ତ ଆମର ହେଇଗଲାଣି। ଆଉ ଏଇଠି ଯେଉଁ ମସଲା ବାଟିକି ରଖିଥିଲି, ସେଇଟାକୁ ଏଥିରେ ଏବେ ପକାଇବା। ସୋରିଷ ମସଲାଟା ଯାହା ବି ହେଲେ ପୋଇରେ ଟିକେ ଦେବାକୁ ହୁଏ। ପୋଇରେ ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କାର ପେଷ୍ଟ ହେଇଥିଲା, ସେଇଟାକୁ ମୁଁ ଏବେ ପକାଉଛି। ଏଇଠି ମସଲା ପଡ଼ିକି ପୁରା ଭଜା ହେଇଗଲା। ଆଉ ଏବେ ପରିବା ପକାଇଦେବି। ହେଲାଣି, ବସିଲାଣି, ଏବେ ତ ହେଇଯିବନି ପ୍ରାୟ। ଏଇଠି କାଢ଼ିକି ଦେଖିବା। ଦେଖନ୍ତୁ, ପୋଇ ଆଉ ଚିଙ୍ଗୁଡ଼ି ମାଛର ତରକାରୀ ଆମର ହେଇଗଲାଣି। ଏଇଠି ହେଇଗଲାଣି ପୋଇ ଚିଙ୍ଗୁଡ଼ି ମାଛର ତରକାରୀ ଆମର ହେଇଗଲାଣି ଏଇଠି ରେଡ଼ି। ପୁରା ତରକାରୀ ଆମର ହେଇଗଲା। ଏଇଠି ବସିଛି, ଦେଖିବେ। ଆଉ ତରକାରୀ ମୁଁ କରିକି ରେଡ଼ି କରିଦେଲି। ଆଉ ଏଇଠି ଆମର ବସିଛି ତାୱାରେ, ସେଠି ଭଜା ବସିଛି, ଆଉ ଏଇଠି ତରକାରୀ ବସିଛି। ଆଉ ଆଜିର ରୋଷେଇ ମାନେ ପୁରା ସକାଳୁ ମୁଁ ଆଜି ରୋଷେଇରେ ବ୍ୟସ୍ତ, କାହିଁକିନା ଆମ ଘରକୁ କିଛି ରିଲେଟିଭ୍ ଲୋକ ଆସୁଛନ୍ତି, ଆମ ଘରକୁ ବନ୍ଧୁ ଲୋକ। ସେଥିପାଇଁ ସକାଳୁ ସକାଳୁ ମୁଁ ରୋଷେଇରେ ପୁରା ବ୍ୟସ୍ତ। ଆଉ ଏଇଠି ଦେଖନ୍ତୁ, ଏଇଠି ଇଣ୍ଡକ୍ସନରେ ବସେଇଛି ଏଇଠି ଯେଉଁ ଆମର ଜହ୍ନିପତ୍ର ଭଜା ଏଇଠି ଦେଖନ୍ତୁ ବସେଇଛି। ଆଉ ସେଠି ବସେଇଛି ଚିଙ୍ଗୁଡ଼ି ମାଛ ତରକାରୀ। ଆଉ ବି ଅଲଗା ରେସିପି କ'ଣ ହେବ, ଆଉ ଏତେ ସବୁ ରେସିପି ଦେଖେଇଲେ ଭିଡ଼ିଓ ଲମ୍ବା ହେଇଯିବ। ଆଉ ସେଥିପାଇଁ ମୋର ଏଇଠି ଚିଙ୍ଗୁଡ଼ି ତରକାରୀ ମୋର ହେଇଗଲା। ହେଇଗଲା ରେଡ଼ି। ଆକୁ ଏବେ ଓହ୍ଲେଇ ଦେବି। ଆଉ ଅଲଗା କ'ଣ ରେସିପି ବନେଇବା, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ବି ସେଇ ରେସିପିଟା ବି ସେୟାର ହେବ। ବୋଧେ ଚିକେନ୍ ଆଇଟମ୍ କିଛି ହେବାର ଅଛି। ଆଉ ଏଇଟା ମୁଁ ଆଜି ଏଇ ମାନେ ଏତିକି ବ୍ଲଗ୍ରୁ ହିଁ ରଖିବି ଭାବୁଛି। ଆଉ ଯାହା ବି ହେଲେ ଟେଷ୍ଟ କରି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇକି କହିବି କେମିତି ଲାଗିଲା ଆମର ଇଏଟା, ଚିଙ୍ଗୁଡ଼ି ମାଛ ଆଉ ପୋଇର ତରକାରୀ।